आज ही डाउनलोड करें और अपने पसंदीदा शोज का आनंद लें।
Excuse me. ମୋ କଫିଟା ଥଣ୍ଡା ହେଇଯାଇଛି, ଏଇଟା ଟିକେ ଗରମ କରି ଆଣିଦିଅ। ଜେଜେମା, ତମ କଥାରେ ମୁଁ ରାଜି। ନେକ୍ସଟ ୱିକ୍ ମୋର ଏନଗେଜମେଣ୍ଟ ପାଇଁ ତମେ ପ୍ଲାନିଂ ଆରମ୍ଭ କରିଦିଅ। ଏଥିରେ ମୋର କୌଣସି ଆପତ୍ତି ନାହିଁ।
ତୁ ସତ କହୁଛୁ? ଏନଗେଜମେଣ୍ଟ କରିବାରେ ତୋର କୌଣସି ଆପତ୍ତି ନାହିଁ? ବାବାରେ, ଏଇ କଥାଟା କହିକି ମତେ କେତେ ଯେ ଖୁସି କରିଦେଲୁ, ମୁଁ ତ ସେ କଥା ଏବେ ତତେ କହି ବି ପାରିବିନି। ରୁଦ୍ର, ମନୀଷା, ତମ ମାନଙ୍କ ପାଇଁ ଗୋଟେ ବହୁତ ବଡ ଖୁସି ଖବର ଅଛି।
କଣ?
ସୌଭାଗ୍ୟ ନା ଏନଗେଜମେଣ୍ଟ ପାଇଁ ରାଜି ହେଇଯାଇଛି। ଆମେ ଆସନ୍ତା ସପ୍ତାହରେ ତାର ଏନଗେଜମେଣ୍ଟ କରେଇବା।
ୱାହ, ମୁଁ ତ ବହୁତ ଏନ୍ଜୟ କରିବି।
କଂଗ୍ରାଚୁଲେସନ ସୌଭାଗ୍ୟ। ଏବେ ଦେଖ, ଆମେ ତ ଏନଗେଜମେଣ୍ଟ କେତେ ସୁନ୍ଦର ଭାବେ ଆରେଞ୍ଜ କରିବୁ।
ଆଚ୍ଛା ହଉ, ମୁଁ ଏଇ ଗୁଡ୍ ନ୍ୟୁଜ୍ଟା ସଞ୍ଜୀବକୁ ଜଣେଇ ଦଉଛି। ହ୍ୟାଲୋ ସଞ୍ଜୀବ, ମୁଁ ତମକୁ ଗୋଟେ ଖୁସି ଖବର ଦେବି ବୋଲି କଲ୍ କରିଛି। ଆମେ ଆସନ୍ତା ସପ୍ତାହରେ କାଜଲ ଆଉ ସୌଭାଗ୍ୟର ଏନଗେଜମେଣ୍ଟ କରେଇବା। ଆଚ୍ଛା ଶୁଣ, ତମେ ଗୋଟେ କାମ କର, କାଲି ସକାଳେ ସନ୍ଧ୍ୟା ଆଉ କାଜଲକୁ ଧରି ଆମ ଘରକୁ ଚାଲି ଆସ। ଆମେ ଏଇଠି ବସି ଏନଗେଜମେଣ୍ଟର ଡେଟଟା ଫାଇନାଲ କରିଦବା। ହଁ।
ତମେ ମୋତେ ମିଛ କହିଛ ସ୍ମୃତି, ମୋ ସହ ଚିଟ୍ କରିଛ। ତମ ପାଇଁ ମୋ ମନକୁ ଯେତିକି କଷ୍ଟ ହେଇଛି, ଏବେ ତମ ମନକୁ ବି ସେତିକି କଷ୍ଟ ହେବା ଦରକାର।